ମୋ ଦିଅର ପଛ ଆଡ଼ୁ ଆସି କହୁଛି, ତମେ କ'ଣ ଛୋଟ ପିଲା ଯେ ମାଟି କଣ୍ଢେଇ ଖେଳୁଛ? ସାଙ୍ଗମାନେ, ଦୀପାବଳୀର ଦୀପ ଜଳିବା ପାଇଁ ପୋଖରୀ କଡ଼ରେ ମାଟି ନେବା ପାଇଁ ଆସିଗଲି, କାହିଁକି ନା ଏ ପୋଖରୀ କଡ଼ ମାଟିଟା ଟିକେ ଅଠାଳିଆ ଥାଏ, ସେଇ ପାଇଁ ଏଇ ମାଟିର ଦୀପ ଭଲ ହୁଏ। ଟିକେ ବେଶୀ କରି ମାଟି ନେଇ ନେଲି, କାହିଁକି ନା ମୋ ଚୁଲିଟା ବି ମରାମତ ହେଇଯିବ। ମାଟିରୁ ସବୁ ପଥର ଭଲସେ ବାଛି ଦୀପ ତିଆରି ପାଇଁ ଲାଗିଗଲି। ମୋ ଏପଟେ ଦୀପାବଳୀର ଆଗ ଦିନରେ ମାଟିର 14 ଦୀପ ଜଳା ହୁଏ। 14 ଦୀପର ଅର୍ଥ 14 ପୁରୁଷକୁ 14 ଦୀପ ଅର୍ପଣ କରିବା। ମୁଁ ଦୀପ ତିଆରି କରୁଥିଲି, ମୋ ପଛରୁ ମୋ ଦେହରୁ କହୁଛି, ମାଟି କଣ୍ଢେଇ କାହିଁକି ଖେଳୁଛ, ପୁଅକୁ ଦିଅ, ପୁଅ ଖେଳିବ, ତା ଉପରେ ଶୋଭା ଦିଏ। 14 ଦୀପ ତିଆରି ସରିଗଲା। ୟା ପରେ ଦୀପ ଗୁଡା ଶୁଖିବା ପାଇଁ ନେଇଗଲି। ସବୁ ଦୀପ ନେଇ ତୁଳସୀ ଚଉରାରେ ଶୁଖେଇଦେଲି। ଏବେ ତ ଦୀପାବଳି 3 ଦିନ ବାକି ରହିଲାଣି। ଖରାରେ ଦେଇଦେଲି, ଶୁଖିକି ଦୀପ ଗୁଡା ଟାଣ ଟାଣ ହେଇଯିବ। ତାପରେ ଆଉ ଯାହା ମାଟି ଥିଲା ଚୁଲିର ମରାମତିରେ ଲଗେଇଦେଲି। ମୋ ଚୁଲିଟାକୁ ଭଲସେ ଲିପି ପୁରା ନୂଆ ଭଳିଆ କରିଦେଲି। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। କାଲି ଦେଖା ହବ ଆଉ ଗୋଟେ ଆକର୍ଷକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ।